ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରି ରହିଥିଲେ କେବେ ଅଫିସିଆଲ ନୋଟିଫିକେସନ ଆସିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର। ଫ୍ରେଣ୍ଡସ୍, ଫାଇନାଲି ଆର ଅଫିସିଆଲ ନୋଟିଫିକେସନ ଆସିସାରିଛି। ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ସ ଥିବ ବା ଆପଣମାନେ ଏଇ ନୋଟିଫିକେସନକୁ ପଢ଼ି ସାରିଥିବେ ବା ଯେଉଁମାନେ ପଢ଼ିନାହାନ୍ତି ବା ଯେଉଁମାନେ ଜାଣିନାହାନ୍ତି, ଡିଟେଲରେ ଆପଣଙ୍କୁ ସେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଜଣେଇବି। କ'ଣ ଜଣେ 18 ବୟସର ପିଲା ଏଥିପାଇଁ ଆବେଦନ କରିପାରିବ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦରକାର କି ଦରକାର ନାହିଁ? କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ଡିଟେଲରେ କେତୋଟି ପୋଷ୍ଟ ଅଛି? ଏଜ୍ କ୍ରାଇଟେରିଆ କ'ଣ? କେଉଁମାନେ ଆବେଦନ କରିପାରିବେ? କ'ଣ ରହିଛି ସବୁ ଅଦର କ୍ୱାଲିଫିକେସନ ଯାହାକି OSSSC ଚାହୁଁଛି? କେବେଠାରୁ ଆବେଦନ କରିବେ? ଡିଟେଲରେ ସବୁକିଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଅତି ସିମ୍ପଲ ଲାଙ୍ଗୁଏଜରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଜଣେଇବି, ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ ଏଇ ପିଇଓ ପାଇଁ ଆପଣଙ୍କର 23 ଫେବୃଆରୀରୁ ଆଉ ଏ ଯେଉଁ ଜେ ଏକ୍ଜାମ୍ ଅଛି, ଆମର ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆରମ୍ଭ ହେଇସାରିଛି। ଅଲରେଡ଼ି ଅନଏକାଡେମୀ ଫାଷ୍ଟ ଇନିସିଏଟିଭ୍ ନେଇସାରିଛି ମଧ୍ୟ। ଅକ୍ଟୋବର ଆଣ୍ଡ ସେପ୍ଟେମ୍ବର ମାସରେ ଆମେ ପିଇଓ ଆଉ ଜେ ପାଇଁ ରେକର୍ଡେଡ୍ କୋର୍ସ ମଧ୍ୟ କରିସାରିଛୁ। ଓକେ, ବର୍ତ୍ତମାନ ଆପଣମାନେ ସେ କୋର୍ସକୁ ମଧ୍ୟ ଦେଖିପାରିବେ। ଆଉ ବର୍ତ୍ତମାନ ଟାଇମ୍ରେ ଅନଏକାଡେମୀରେ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆପଣଙ୍କୁ 20%ର ଅଫ୍, ତା ସହିତ 3 ମନ୍ଥର ଏକ୍ସଟେନସନ୍ ମିଳିବ। ମାନେ ଆପଣଙ୍କୁ ଯଦି ଜଣେଇବି, ମିନିମମ୍ 3 ମନ୍ଥର ସବସ୍କ୍ରିପସନ୍ ଆପଣ ନେଉଛନ୍ତି, ଆପଣଙ୍କୁ 1 ମନ୍ଥର ଫ୍ରି ଏକ୍ସଟେନସନ୍ ମିଳିବ, ଯାହାକି ଆପଣଙ୍କୁ ମାତ୍ର 3000 ଟଙ୍କାରେ ଆପଣମାନେ ଆକୁ ସବସ୍କ୍ରାଇବ୍ କରିପାରିବେ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଆପଣମାନେ ଚେକ୍ କରନ୍ତୁ। ରେଫରାଲ କୋଡ୍ ମନେ ରଖିବେ, BB Swain live. Show friends, ଶୁଣନ୍ତୁ, ଅପଡେଟ୍ ଆସିଛି କାହା ତରଫରୁ? OSSSC ତରଫରୁ। OSSSC friends, ଆପଣମାନେ ଜାଣିଛନ୍ତି, OSSSC ହେଉଛି ଆମର ଏକ ବୋର୍ଡ, ରାଇଟ୍? ଯାହାକି ଫ୍ରେଣ୍ଡସ୍ ଆପଣମାନେ କ'ଣ କୁହନ୍ତି ନା ଓଡ଼ିଶା ସବଅର୍ଡିନେଟ୍ ଯେଉଁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ରହିଛି। ଆପଣମାନେ ଏଥିପାଇଁ ଯେଉଁ ଆବେଦନ କରିବେ, ଆବେଦନ OSSSର ଅଫିସିଆଲ ୱେବସାଇଟ୍ରେ କରିବେ, ଠିକ୍ ଅଛି? OSSSର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଜଣାଇ ଦେଉଛି, osssc.gov.in। ଆପଣ ଏଇ ସାଇଟ୍କୁ ଯାଇକି ହିଁ ଆବେଦନ କରିବେ। ଆବେଦନ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି 24 ଫେବୃଆରୀରୁ, ଆଉ ଏହା କେଉଁ ଡେଟ୍ ପର୍ଯ୍ୟନ୍ତ ରହିବ ନା 27 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଓକେ, ମୁଁ ଚାହିଁବି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଆବେଦନ କରିନେବେ। ଲାଷ୍ଟ ଡେ ପର୍ଯ୍ୟନ୍ତ କେବେ ବି ୱେଟ୍ କରନ୍ତୁନି। ବହୁତ ପିଲାମାନେ ଶେଷ ଦିନକୁ ୱେଟ୍ କରିଥିବେ, 26ରେ 27ରେ ସର୍ଭର ଜାମ୍ ହେଉଥିବ, ରାଇଟ୍? ମାନେ ବେଳେବେଳେ ପକେଇବାରେ ବହୁତ ଡେରି ହବ, ଓକେ, ଅସୁବିଧା ହବ। ତେଣୁ ଆପଣ ନ ଡେରି କରି ଯେତେ ଶୀଘ୍ର ପକେଇ ନେବେ ସେତେ ଭଲ। ପୋଷ୍ଟ କ'ଣ ଆସିଛି? ଜୁନିୟର ଆସିଷ୍ଟାଣ୍ଟ ଆସିଛି ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆସିଛି, ଠିକ ଅଛି? ଆଗକୁ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଡିଟେଲରେ, ବାକି ସବୁ ଆପଣଙ୍କୁ ଜଣେଇବି। ଓକେ, ଯୋଉ ଜୁନିୟର ଆସିଷ୍ଟାଣ୍ଟ ଅଛି, ଯାହାର ପେ ସ୍କେଲ 19,900ରୁ 63,200, ଏହା ପେ ମ୍ୟାଟ୍ରିକ୍ସ ଲେଭେଲ 4ରେ ଯାଉଛି। ଆଉ ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛି, ଏହା ଲେଭେଲ 5ରେ ଯାଉଛି, ଯାହାର ପେ ସ୍କେଲ 21,700ରୁ 69,100। ଦୁଇଟି ପୋଷ୍ଟ ଅଛି, ବହୁତ ହି ବଢିଆ ସାଲାରୀ ଅଛି। ଗୋଟେ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଗୋଟେ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଆପଣମାନେ ଜାଣିଛନ୍ତି କଣ୍ଟ୍ରାକ୍ଚୁଆଲ ଉଠି ଯାଇଛି, ତା ଅର୍ଥ ଏ ସବୁ ହେଉଛି ବର୍ତ୍ତମାନ ପରମାନେଣ୍ଟ, ଠିକ ଅଛି? ଆଗକୁ ଆସନ୍ତୁ, ନେକ୍ସଟ ଦେଖିବା। ଦେଖନ୍ତୁ, ଯଦି ଆମେ ଦେଖିବା ଫ୍ରେଣ୍ଡସ୍, OSSSର ମ୍ୟାକ୍ସିମମ୍ ଜବ୍ କ'ଣ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ ଥାଏ, ଠିକ ଅଛି? ଯଦି ଆମେ ସେଇ ହିସାବରେ ଦେଖିବା, ଯୋଉ ଜୁନିୟର ଆସିଷ୍ଟାଣ୍ଟ ଅଛି, ଓକେ, ବିଭିନ୍ନ ଜିଲ୍ଲାରେ ଏସବୁ ପୋଷ୍ଟ ରହିଛି, ରାଇଟ୍? ଟୋଟାଲ ପୋଷ୍ଟ ଆପଣଙ୍କୁ 3099ଟି ଦେଖିବାକୁ ମିଳିବ ଜୁନିୟର ଆସିଷ୍ଟାଣ୍ଟରେ। ଆର ଡିଟେଲ ନୋଟିଫିକେସନ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। କେଉଁ ଜିଲ୍ଲାରେ କ'ଣ ଅଛି, କେତୋଟି ପୋଷ୍ଟ ଅଛି, ଆପଣମାନେ ଜାଣିପାରିବେ। UR ପାଇଁ, ST ପାଇଁ, SC ପାଇଁ, ରାଇଟ୍, SEBC ପାଇଁ, ସେ ସବୁ ଆପଣମାନେ ଚେକ୍ କରିପାରିବେ। ସେମିତି ଯଦି ଆପଣଙ୍କୁ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କଥା କହିବି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଟୋଟାଲ ପୋଷ୍ଟ ଆସିଛି 2297, ରାଇଟ୍? ଆପଣମାନେ ଆପଣଙ୍କ ଜିଲ୍ଲାରେ ଆବେଦନ କରିପାରିବେ। ଓକେ, ଯେମିତି କହିଲି, ଡେସ୍କ୍ରିପସନ ବକ୍ସକୁ ଆପଣମାନେ ଚେକ୍ କରିନେବେ, ଠିକ ଅଛି? ବର୍ତ୍ତମାନ ଆମେ ଆସିବା, ତେବେ ବହୁତ ସଂଖ୍ୟାରେ ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଛନ୍ତି, ଯେମିତିକି 2297ଟି PEO post and junior assistant ପାଇଁ 3099। ଫ୍ରେଣ୍ଡସ୍, ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ, because exam May ମାସରେ ହେବ। ଏ ବିଷୟରେ ବି ଆମେ ଆଲୋଚନା କରିବା। ଦେନ୍ ତାପରେ ଯଦି ଆମେ ଆସିବା କି କ'ଣ ରହିଛି ମିନିମମ୍ ଏଡୁକେସନାଲ କ୍ୱାଲିଫିକେସନ, ଠିକ ଅଛି, ଆଉ କ'ଣ ରହୁଛି ଏଜ୍ କ୍ରାଇଟେରିଆ। ପ୍ରଥମ କଥା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଏଜ୍ କ୍ରାଇଟେରିଆ। ଯୋଉ କୁହାଗଲା ବା ଯୋଉ କଥା ଆମେ ଟିକେ ଶୁଣୁଥିଲୁ କି କ'ଣ 18 ବର୍ଷର ପିଲାମାନେ ଆବେଦନ କରିପାରିବେ? ନୋ ଫ୍ରେଣ୍ଡସ୍, 18 ବର୍ଷର ପିଲାମାନେ ଆବେଦନ କରିପାରିବେ ନାହିଁ। A candidate must have attained the age of 21 years.
21 ବର୍ଷ ମିନିମମ୍ ଆପଣଙ୍କୁ ହେଉଥିବା ଦରକାର, ତେବେ ଯାଇ ଆପଣମାନେ ଆବେଦନ କରିପାରିବେ। 21ରୁ 38 ବର୍ଷ। ଆଉ ଏଠି ଯୋଉ ଏଜ୍ ଡେଟ୍ଟା ଧରାଯିବ, ତାହା 1 ଜାନୁଆରୀ 2023କୁ ଧରାଯିବ। ଠିକ ଅଛି? ତେଣୁ 21ରୁ 38 ବର୍ଷ ମଧ୍ୟରେ ଆବେଦନ କରାଯିବ, ଡେଟ୍ 1 ଜାନୁଆରୀ 2023କୁ ଧରାଯିବ। ଏଡୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3, ମାନେ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ ୟା ଅଦର ଇକ୍ୱିଭାଲେଣ୍ଟ ଯାହା ବି ମାନେ ରହିଛି ଡିଗ୍ରୀ। ତା ସହିତ, ରାଇଟ୍, କ'ଣ with knowledge of computer skill, computer skill knowledge ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆମେ ପିଇଓ ଦେଖିବା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ରାଇଟ୍, ଏଠି ଯୋଉ ମିନିମମ୍ କ୍ୱାଲିଫିକେସନ ଅଛି, ଏହା +2 ଅଛି। ଠିକ ଅଛି? ଓକେ, ତେବେ କ'ଣ ବୁଝିଲେ? Junior assistant graduation with computer knowledge, panchayat executive officer +2 pass କରୁଥିବା ଦରକାର, ତେବେ ଏଥିପାଇଁ ଆବେଦନ କରିପାରିବେ। ଆଉ ଏଜ୍ କଥା ଆପଣମାନେ ଜାଣିପାରିଲେ। ଆଗକୁ ଆସନ୍ତୁ, କ'ଣ ରିଲାକ୍ସେସନ ନାହିଁ ଯୋଉ age relaxation? Yes friends, age relaxation ରହିଛି। SC, ST, SEBC, women category 5 ବର୍ଷ, PWD, right, 10 ବର୍ଷ। ସେମିତି ଏକ୍ସ ସର୍ଭିସମ୍ୟାନ୍, ଯେମିତି ରାଜ୍ୟ ସରକାର ବିଭିନ୍ନ ସବୁ ଏକ୍ଜାମିନେସନରେ ଏଜ୍ ରିଲାକ୍ସେସନ ଦେଇଥାନ୍ତି, ଏଠି ମଧ୍ୟ ଏଜ୍ ରିଲାକ୍ସେସନ ରହିଛି। ଆଗକୁ ଆସନ୍ତୁ, ଯେଉଁମାନେ ଗ୍ରୁପ ଡି ଏମ୍ପ୍ଲୟି ଅଛନ୍ତି, right, is not more than 40 years, ସେମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଓନ୍ଲି, ରାଇଟ୍, ଏଥିରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଯୋଉ ଗ୍ରାମ ରୋଜଗାର ସେବକ ଅଛନ୍ତି, ଯେଉଁମାନେ କି ଏନଗେଜ ଅଛନ୍ତି ମନରେଗାରେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ। ଠିକ ଅଛି? ତେଣୁ and who are less than 45 years of age, right? ଠିକ ଅଛି? ତେଣୁ ଇଏ ହେଉଛି ଗ୍ରୁପ ଡି ଆଣ୍ଡ ଗ୍ରାମ ରୋଜଗାର ସେବକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଜ୍ କ୍ରାଇଟେରିଆ। ନେକ୍ସଟ ଆସନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ। ଯେମିତିକି ସବୁ ନୋଟିଫିକେସନ ଥାଏ, citizen of India, right, then ତାପରେ ଓଡ଼ିଆ ଲାଙ୍ଗୁଏଜ ଜଣାଥିବା ଦରକାର। ଠିକ ଅଛି? ଏସବୁ ଯେମିତି ଥାଏ ଅଦର ନୋଟିଫିକେସନ, ସେମିତି ହିଁ ଅଛି, ଏଥିରେ କିଛି ନୂଆ ନାହିଁ। ଗୁଡ୍ କ୍ୟାରେକ୍ଟର ଏସବୁ ଜିନିଷ ମେନସନ୍ଡ ଅଛି। ବଡ଼ କଥା, କ'ଣ ଏଥିପାଇଁ କିଛି ଏକ୍ଜାମିନେସନ ଫି ଲାଗିବ? ଆର ଆନ୍ସର ହେଉଛି no, no examination fee is payable for applying for the post. ଆପଣମାନେ ₹0, ମାନେ କିଛି ବି ଆପଣଙ୍କୁ ଦବାକୁ ପଡ଼ିବ ନାହିଁ, ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଆଗକୁ ଆସନ୍ତୁ, ଯଦି ଆମେ ଦେଖିବା, ଅନଲାଇନ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବେ, ସେ ସମୟରେ କ'ଣ କ'ଣ ନା ଆପଣଙ୍କର ସିଗ୍ନେଚର, ଠିକ ଅଛି, ମାନେ ପୁରା ଭଲସେ ଆପଣ ସିଗ୍ନେଚର କରିଥିବା ଦରକାର। ତାର ସାଇଜ୍ ମେନସନ୍ ଏଠି କରିଛନ୍ତି। ସେମିତି ଫଟୋ ଯୋଉଥିରେ ଆପଣଙ୍କୁ କ୍ଲିୟରଲି ଦେଖି ହେଉଥିବ, ଠିକ ଅଛି? ଏମିତି ନୁହେଁ କି ଆପଣ ସ୍କୁଲ ବେଳର ଫଟୋ ଦେଇଦେବେ, ବର୍ତ୍ତମାନ ଆପଣଙ୍କର ଫେସ୍ ଟିକେ ଚେଞ୍ଜ ହେଇଯାଇଛି। ତେଣୁ ଏଇ ଯୋଉ ଜିନିଷ କହୁଛି ନା, ଆକୁ ଟିକେ ଧ୍ୟାନ ଦେବାର ଅଛି। ଏଇସବୁ ଜିନିଷ ଧ୍ୟାନ ନିଶ୍ଚିନ୍ତ ଆପଣ ଦଉଥିବେ, ରାଇଟ୍? ଯେମିତିକି କ୍ଲିୟରଲି ମାନେ ଆଇଡେଣ୍ଟିଫାଇ କରାଯାଇପାରିବ, ଭିଜିବଲ ହେଇପାରିବ, ଠିକ ଅଛି? ଅଦରୱାଇଜ ରିଜେକ୍ସନ ଲିଷ୍ଟରେ ସାମିଲ ହେଇଯିବେ, ରାଇଟ୍? ଆ ଉପରେ ଧ୍ୟାନ ଦେବାର ଅଛି, ଠିକ ଅଛି? ଯୋଉ ପାସପୋର୍ଟ ସାଇଜ ଫଟୋଗ୍ରାଫ କଥା ଆପଣଙ୍କୁ ମୁଁ ଜଣାଉଥିଲି, ସିଗ୍ନେଚର କଥା ଧ୍ୟାନ ଦେବେ। ଆପଣଙ୍କର ଯୋଉ ମାର୍କସିଟ୍ ଅଛି, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଠିକ ଠିକ ଇନଫର୍ମେସନ ଫିଲ୍ଅପ୍ କରିବେ। ଯେତିକି ପରସେଣ୍ଟେଜ ଅଛି, ଯାହା ଆପଣଙ୍କର ରୋଲ ନମ୍ବର ଅଛି, ଆକୁ ଠିକ ଠିକ ଆପଣ ଦେବେ, ଠିକ ଅଛି? ତା ସହିତ applicant must have their own personal, right, ନିଜର ଇମେଲ ଆଇଡି, ନିଜର ମୋବାଇଲ ନମ୍ବର, ରାଇଟ୍, ଯାହାଫଳରେ କମ୍ୟୁନିକେସନ ପାଇଁ ଇଜି ହବ। ଆ ଉପରେ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି। ସେମିତି ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଭୋଟର ଆଇଡି କାର୍ଡ, ରାଇଟ୍, ଏସବୁକୁ ପାଖରେ ରଖନ୍ତୁ, ଯାହାକି ଆପଣଙ୍କୁ ଅନଲାଇନ ରେଜିଷ୍ଟ୍ରେସନ ସମୟରେ ଦରକାର ହବ। ବର୍ତ୍ତମାନ ଆସିବା କ'ଣ ସବୁ ସାର୍ଟିଫିକେଟ ବା ଡକ୍ୟୁମେଣ୍ଟ ଦରକାର, ରାଇଟ୍, ଭେରିଫିକେସନ ଟାଇମରେ। ଯଦି ଆପଣ ରିଜର୍ଭେସନ କ୍ଲେମ୍ କରିଥିବେ, ରାଇଟ୍, ଏଠି ଲେଖା ହେଇଛି during verification ST, SC, SEBC, person with disability, right, ଏଇଟା ଆପଣଙ୍କର ଦରକାର ହବ। HSC ଯୋଉ ସାର୍ଟିଫିକେଟ ରହିଛି, ରାଇଟ୍, ସେମିତି ଯୋଉ ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଛନ୍ତି ତାର ସେ ସାର୍ଟିଫିକେଟ ହଉ, ଯଦି କୌଣସି ଜାଗାରେ ଚାକିରି କରିଥିଲେ ଡିସଚାର୍ଜ ସାର୍ଟିଫିକେଟ ହଉ, right, sports person ID, right. ତା ସହିତ ବଡ଼ କଥା, ଏଇଠି ଗୋଟେ ଜିନିଷ ମେନସନ୍ ଅଛି, certificate of registration in any employment exchange of the district. Employment exchange of the district ଏଇଟା ଦରକାର, ଯୋଉ employment exchange number ଆମେ କହୁ। Those who have not registered in any employment exchange of the district, ଯୋଉମାନଙ୍କ ପାଖରେ ନାହିଁ, ସେମାନେ ସେମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ ସହିତ, ମାନେ ରେସିଡେନ୍ସିଆଲ ସାର୍ଟିଫିକେଟକୁ ପ୍ରଡ୍ୟୁସ କରିପାରିବେ। ଦେଖନ୍ତୁ, ଲେଖା ହେଇଛି, those who have not registered in any employment exchange of the district and registered in any state special employment exchange, they shall produce resident certificate.
ଠିକ୍ ଅଛି। ବଟ୍ ଏଇଠି ମୋର ଗୋଟେ ସଜେସନ୍ ରହିବ ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କ ପାଇଁ, ଯଦି ଏଥିପାଇଁ ଆପଣମାନେ ଆବେଦନ କରୁଛନ୍ତି, ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍, ରାଇଟ୍, ବେଶୀ ପୁରୁଣା ଆପଣ ନ ରଖନ୍ତୁ, ଆଉ ଆପଣଙ୍କ ପାଖରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଇଟା ରହିବା ଦରକାର। ମୁଁ କହିବି ବର୍ତ୍ତମାନ ବି ଟାଇମ୍ ଅଛି, ବର୍ତ୍ତମାନ ତ ସବୁକିଛି ଅନଲାଇନ୍ ହେଉଛି, ଆବେଦନ ପ୍ରକ୍ରିୟା ବହୁତ ହି ଶୀଘ୍ର ହେଇଯାଉଛି। ତେଣୁ employment exchange and residential certificate ବର୍ତ୍ତମାନ ହିଁ, ରାଇଟ୍, ଆପଣମାନେ କରିନିଅନ୍ତୁ, ଯାହାଫଳରେ ଆଗକୁ ସମସ୍ୟା ନ ଆସିବ। ଠିକ୍ ଅଛି। ବହୁତ ଜଣ ଏଇ କ୍ୱେଶ୍ଚିନ୍ ପଚାରୁଥିଲେ ଦରକାର କି ଦରକାର ନାହିଁ, ରାଇଟ୍, ମୁଁ ଦେଖିଲା ପରେ କରିବି। ବଟ୍ ମୋ ସଜେସନ୍ ଆପଣମାନେ କରିନିଅନ୍ତୁ ଏଇ ଦୁଇଟିକି, ମାନେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଣ୍ଡ ଏକ୍ସଚେଞ୍ଜ, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯାହାଫଳରେ ଆପଣ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଓକେ, ଆଗକୁ ଆସନ୍ତୁ, ବାକି ଜିନିଷ ଆପଣଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ସବୁଠାରୁ ବଡ଼ କଥା, ଆର ଏକ୍ଜାମିନେସନ୍ ପ୍ରତି ଜିଲ୍ଲାରେ ହେବ। ଠିକ୍ ଅଛି, ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ମାନେ ଓଡ଼ିଶାର 30ଟି ଜିଲ୍ଲାରେ ପରୀକ୍ଷା ହେବ। ତେଣୁ ଆପଣମାନେ ଆପଣଙ୍କ ଜିଲ୍ଲାରେ ପକେଇବେ। ଠିକ୍ ଅଛି। ତେଣୁ ଆପଣଙ୍କ ଜିଲ୍ଲାରେ ଯେତେବେଳେ ଆପଣ ପକେଇଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ହେବ, ଆପଣଙ୍କୁ ଆପଣଙ୍କ ଜିଲ୍ଲାରୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ଆପଣ ଅଛନ୍ତି ବା ଯେଉଁ ଯେଉଁ ଜିଲ୍ଲାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ପକେଇ ପାରିବେ। ଏକ୍ଜାମିନେସନ୍ ମେ ମାସରେ ହେବ, ଦେଖା ହଉଛି ନା? The written test is likely to be held in the month of May, right? ଏଇଟା ଆପଣଙ୍କର ଫେବୃଆରୀ ଚାଲିଛି, ହାତରେ ମାତ୍ର ଦୁଇଟି ମାସ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପରୀକ୍ଷା କରିନେବେ। ଠିକ ଅଛି, ଆଗକୁ ଆସନ୍ତୁ। ବର୍ତ୍ତମାନ ଆମେ ଆସିବା ଆର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଆର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ସେ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ଏଇଟା ରିଟିନ୍ ଏକ୍ଜାମିନେସନ୍ ହବ, ଏଇଟା MCQ type in OMR sheet, ମାନେ ଏଇଟା ଆପଣ OMR ସିଟ୍ରେ ଏକ୍ଜାମ ଦେବେ। ଠିକ ଅଛି, ଯେମିତିକି OMR sheet ଅଫଲାଇନରେ ଦିଆଯାଏ। ରିଟିନ୍ ଟେଷ୍ଟଟା ଆପଣଙ୍କର 180 ମାର୍କର ହବ। ଠିକ ଅଛି, 180 ମାର୍କ, 180 ମାର୍କ ପୁଣି 3 ଘଣ୍ଟା। ମୁଁ ଭାବୁଛି ସଫିସିଏଣ୍ଟ ଟାଇମ୍ ଆପଣଙ୍କ ପାଖରେ ଅଛି। ଠିକ ଅଛି, ଦେଖନ୍ତୁ, English 40 mark, Odia 35 mark, mathematics 35 mark, general knowledge 35 mark, computer 35 mark. ମାନେ ଯେତିକି ମାର୍କ ସେତିକି କ୍ୱେଶ୍ଚିନ୍। ଠିକ ଅଛି, English 40, 40 mark, Odia 35, 35 mark, mathematics 35, 35 mark, general knowledge 35, 35 mark, right, computer knowledge 35, 35 mark, total 180, right? ଗୋଟେ ଦିନରେ ଏଇଟା ହେଇଯିବ, ମାନେ ଆପଣ ଏକ୍ଜାମ ଦେବାକୁ ଯିବେ, 3 ଘଣ୍ଟା ବସିବେ, ପରୀକ୍ଷା ଦେଇକି ଆସିବେ। ଦେନ୍ ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହବ, ଯୋଉଟା କି ବେସିକ୍ କମ୍ପ୍ୟୁଟର ସ୍କିଲ୍, 50 ମାର୍କର 1 ଆୱାର। ଆଶା ଆପଣମାନେ ବୁଝିଗଲେ। ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ ବକ୍ସରେ, ମାନେ ସେଇ ଯୋଉ ପିଡିଏଫଟା ରହିଛି। ଓକେ, ଆପଣମାନେ ସମସ୍ତେ ବୁଝି ବି ପାରିବେ। ଠିକ ଅଛି, ଏଇଟା ଗଲା କ'ଣ ନା ପ୍ଲାନ୍ ଅଫ୍ ଏକ୍ଜାମିନେସନ। ଦେନ୍ କ'ଣ ଏଥିରେ କିଛି ନେଗେଟିଭ ମାର୍କିଂ ନାହିଁ? ୟେସ୍ ଫ୍ରେଣ୍ଡସ୍, ଅଛି। ଯେହେତୁ 3 ଘଣ୍ଟା ଅଛି, ସୋ that negative marking ଏମାନେ 0.50 ରଖିଛନ୍ତି। ବଡ଼ କଥା, ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ ସବୁ କାଟେଗୋରୀରେ, ଯେମିତିକି ST, SC, PWD, ex serviceman, sports person, ଏମାନଙ୍କ ପାଇଁ 30%। ଠିକ ଅଛି, ତାପରେ ଦେଖିବା, and the minimum qualifying mark for candidate other than ST, SC, PWD, right, and ex serviceman and sports person category, ସେମାନଙ୍କ ପାଇଁ, ଅଦର ଯେଉଁମାନେ ସବୁ ରହିଗଲେ ସେମାନଙ୍କ ପାଇଁ 35%। ଠିକ ଅଛି, Gram Rozgar Sevak shall be allowed 1% extra mark of the total mark of the written test for each completed year for continuous service. ସେମାନଙ୍କ ପାଇଁ କିଛିଟା ରିଲାକ୍ସେସନ ରହିଛି। ବଟ୍ ଆପଣଙ୍କୁ ମେନଲି ମନେ ରଖିବାର ଅଛି, ଯଦି ଆମେ ଦେଖିବା ଯୋଉ କ୍ୱାଲିଫାଇଂ ମାର୍କ ରହିଛି, SC, ST, PWD, ex serviceman 30% ଆଉ ଅଦର 35%, ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ, ତାର ଡିଟେଲ୍ଡ ଅପଡେଟ୍। ଆର ଯେଉଁ ସିଲାବସ୍ ରହିଛି, ଆ ଉପରେ ମୁଁ ଆଉ ଏକ ସେପାରେଟ୍ ଭିଡ଼ିଓ କରିଦେବି, ଯେଉଁଥିରେ ଆପଣମାନେ ଆର ଯେଉଁ ସିଲାବସ୍ ରହିଛି ତାକୁ ଡିଟେଲରେ ଜାଣିପାରିବେ। ଆଶା ଆପଣମାନେ ସବୁକିଛି ବୁଝିପାରିଲେ ଏଇ ଭିଡ଼ିଓ ମାଧ୍ୟମରେ। ଅନଏକାଡେମୀରେ ଆପଣଙ୍କ ପାଇଁ ଏଥିପାଇଁ ବ୍ୟାଚ୍ କୋର୍ସ ଅଲରେଡ଼ି ଆମେ ଲଞ୍ଚ କରିସାରିଛୁ। ଯେମିତିକି ଆପଣଙ୍କୁ ଜଣାଉଥିଲି, 23 ଫେବୃଆରୀରୁ ଲଞ୍ଚ ହେଇସାରିଛି। ଆପଣମାନେ ଏଥିପାଇଁ ଏନରୋଲ୍ ମଧ୍ୟ ହେଇପାରିବେ। ବହୁତ ହି କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଅନଏକାଡେମୀ ଆପଣଙ୍କୁ ଏଇ କୋର୍ସ ଅଫର କରୁଛି। ମାତ୍ର 3000 କେତେ ଟଙ୍କାରେ ଆପଣମାନେ 4 ମାସ ସବସ୍କ୍ରିପସନ୍ ନେଇକି ପ୍ରିପାରେସନ୍ କରିପାରିବେ। ରେଫରାଲ କୋଡ୍ ବିବି ସ୍ୱାଇଁ ଲାଇଭ୍କୁ ମନେ ରଖିବେ। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା ଜଣେଇବି, ଅନଏକାଡେମୀରେ ଯେତେବେଳେ ଆପଣମାନେ ଏଇ ପିଇଓ ପାଇଁ ଏନରୋଲ୍ ହେବେ ନା, ଅନଏକାଡେମୀରେ ବାକି ଯେତେ ବି କୋର୍ସେସ୍ ଅଛି ଏ ସବୁକୁ ମଧ୍ୟ ଆପଣମାନେ ଆକ୍ସେସ୍ କରିପାରିବେ। ସେ ଆପଣଙ୍କର ଆଗକୁ ଆସୁଥିବା RI, ARI, high court ASO ବା ଯାହା ବି ଆମର ବ୍ୟାଚ୍ କୋର୍ସ ସବୁ ଚାଲିଛି ବର୍ତ୍ତମାନ ଲାଇଭ୍ ରେକର୍ଡେଡ୍, ସବୁ କିଛି ଆପଣମାନେ ଆକ୍ସେସ୍ କରିପାରିବେ।
ସେ ଯେମିତି ଆପଣ କହୁଥିଲି ପୋଲିସ ଏକ୍ଜାମିନେସନ୍ ହଉ, SSC MTS ହଉ, ସବୁକିଛି ପାଇଁ ଫ୍ରେଣ୍ଡସ୍ ଆପଣମାନେ ଗୋଟିଏ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।